ବୈଜୟନ୍ତଙ୍କ ପାଇଁ ରାଗିଛନ୍ତି ସୁରେଶ ପୂଜାରୀ। ବରଗଡ଼ରୁ କୋଉଠି ବୈଜୟନ୍ତ ଇନ୍, ସୁରେଶ ଆଉଟ୍। ବୈଜୟନ୍ତଙ୍କ ପାଇଁ ବିଜେପି ଦଳ ଛାଡ଼ିବେ ସୁରେଶ। ସୁରେଶ କହିଲେ, ବୈଜୟନ୍ତ ବାବୁ ବର୍ବାଦ କରିଦେବି। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଅଳ୍ପ ଦିନ ରହିଲା 2024 ନିର୍ବାଚନ। ନିର୍ବାଚନକୁ ନେଇ ରାଜନୈତିକ ମହଲ ଏବେ ବେଶ ଗରମ। ସବୁ ଦଳ କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ହେଲେ ବିଜେପିରେ ଏବେଠୁ ଦେଖାଦେଲାଣି ଟଣା ଓଟରା କାର୍ଯ୍ୟ। ଗୋଟିଏ ଜାଗାରୁ ଲଢ଼ିବା ପାଇଁ ଅନେକ ପ୍ରାର୍ଥୀ ଗୋଡ଼ ଟେକି ବସିଛନ୍ତି। ନିଜ ଦଳ ଭିତରେ ଅନେକ ପ୍ରତିଦ୍ୱନ୍ଦ୍ୱୀ। ରାଜ୍ୟ ବିଜେପି ଉପରେ କଳା ବାଦଲର ଛାୟା ଯେମିତି ଘୋଟି ଆସିଛି ଆଜ୍ଞା। ସୁରେଶ ପୂଜାରୀଙ୍କର ବଢ଼ିଲା ଚିନ୍ତା। ବରଗଡ଼ରୁ ଲଢ଼ିବେ ବୈଜୟନ୍ତ ପଣ୍ଡା। ସୁରେଶକୁ ମିଳିବ ବାଧ୍ୟତାମୂଳକ ଅବସର। ମାମୁଁ ଘର ସ୍ୱାଦ ଚାହାନ୍ତି ବୈଜୟନ୍ତ ପଣ୍ଡା। ସେପଟେ ବୈଜୟନ୍ତ ଲଢ଼ିଲେ ଖସିବେ ସୁରେଶ ପୂଜାରୀ। ଏବେଠାରୁ ବିଳିବିଳେଇଲେଣି ବିଜେପିର ଶିବିର। ରାଜ୍ୟ ବିଜେପି ଉପରେ ଏବେ କଳା ବାଦଲର ଛାୟା ଯେମିତି ଘୋଟି ଆସିଛି। ଦଳ କାହାକୁ କେଉଁଠି ଟିକେଟ ଦେବ, କେଉଁ କେଉଁଠି ଥଇଥାନ ହେବେ, ତାହା ଏବେ ନିର୍ବାଚନୀ ପ୍ରସଙ୍ଗ। ସେହି ପ୍ରସଙ୍ଗ ଭିତରେ ଏବେ ଉଙ୍କି ମାରିଛି ବରଗଡ଼ ସଂସଦୀୟ ପ୍ରସଙ୍ଗ। ଏକ ବିଶେଷ ସୂତ୍ରରୁ ଖବର ଅନୁସାରେ, ବରଗଡ଼ ଆସନରୁ ଜବରଦସ୍ତି ଅବ୍ୟାହତି ଦିଆଯିବ ସୁରେଶ ପୂଜାରୀଙ୍କୁ ଏବଂ ତାଙ୍କ ସ୍ଥାନରେ ସାଂସଦ ଭାବେ ଲଢ଼ିବେ ବୈଜୟନ୍ତ ପଣ୍ଡା। ଏବେ ବୁଝନ୍ତୁ କାହିଁକି ଏବଂ କ'ଣ ପାଇଁ ଲଢ଼ିବେ ବୈଜୟନ୍ତ। ବିଜେଡିରୁ ବାଦ ପଡ଼ି ବିଜେପିରୁ ସାଂସଦ ଭାବେ କେନ୍ଦ୍ରାପଡ଼ାରୁ ଲଢ଼ି ହାରିବା ପରେ ବୈଜୟନ୍ତକୁ ବୁଝି ସାରିଛନ୍ତି ଯେ ବିଜେଡି ବିନା କେନ୍ଦ୍ରାପଡ଼ାରେ ଅନ୍ୟ କୌଣସି ଦଳର ସ୍ଥାନ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ସେ ବରଗଡ଼ରୁ ସାଂସଦ ଭାବେ ଲଢ଼ିବା ପାଇଁ ମନସ୍ଥ କରିଥିବା ଏବେ ଶୁଣିବାକୁ ମିଳୁଛି। ଏହାର କାରଣ ହେଉଛି, ବରଗଡ଼ ହେଉଛି ବୈଜୟନ୍ତଙ୍କ ମାମୁଁ ଘର। ତେଣୁ ପାରିବାରିକ ସମ୍ପର୍କ ଆଳରେ ସେଠାରୁ ନିର୍ବାଚନ ଲଢ଼ି ଜିତି ସାଂସଦ ହୋଇ ପୁଣି ଥରେ ସଂସଦକୁ ଯିବାର ଆଶା ରଖିଛନ୍ତି ବାବୁ ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବରଗଡ଼ରେ ବିଜେପିର ସ୍ଥିତି ସୁଦୃଢ଼ ରହିଥିବାରୁ ସେଠାରୁ ଟିକେଟ ନେଇ ଜିତିବା ସମ୍ପୂର୍ଣ୍ଣ ସହଜ ହେବ। ତେଣୁ କେନ୍ଦ୍ର ସହିତ ଇଣ୍ଟରନାଲ ଡିଲ୍ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ବୈଜୟନ୍ତଙ୍କ ବରଗଡ଼ରୁ ଲଢ଼ିବା ଖବର ପାଇବା ପରେ ନିଜର ଅନିଚ୍ଛା ପ୍ରକାଶ କରିଛନ୍ତି ସୁରେଶ ପୂଜାରୀ। ଦୀର୍ଘ ଦିନ ହେଲା ବରଗଡ଼ରେ ସଂଗଠନକୁ ଜାବୁଡ଼ି ଧରି ବିଜେପିର ଗଡ଼ରେ ପରିଣତ କରିଥିଲେ ସୁରେଶ। ଯଦି ତାଙ୍କ ପ୍ରତି ଏମିତି ଅନ୍ୟାୟ ହୁଏ, ତେବେ ସେ ବାଧ୍ୟ ହୋଇ ବିଜେପି ଛାଡ଼ିବେ ବୋଲି ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ସୁରେଶ। ପ୍ରତ୍ୟେକ ଦିନ ଯଦି ବିଜେପିର ଏପରି ଅନ୍ତଃକନ୍ଦଳକୁ ଆଲୋଚନାକୁ ନିଆଯାଏ, ତେବେ ସ୍ପଷ୍ଟ ବାରି ହେଉଛି ଯେ ଭାରତୀୟ ଜନତା ପାର୍ଟିର ବଳ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ବରଗଡ଼ରୁ କିଏ ହେଉଛି ପ୍ରାର୍ଥୀ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ସତରେ କ'ଣ ସୁରେଶ ପୂଜାରୀ ବୈଜୟନ୍ତଙ୍କ ପାଇଁ ଦଳ ଛାଡୁଛନ୍ତି କି? Bureau report, Biraja news.